ହ୍ୟାଲୋ ଫ୍ରେଣ୍ଡସ୍, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। Please, please, please subscribe, share and like to my channel. ଭାଇ ଏବଂ ଭଉଣୀମାନେ, ଏଥରର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମହିଳାମାନଙ୍କ ସୁଖୀ ସଂସାର ପାଇଁ କେତେକ ଜରୁରୀ ବାସ୍ତୁଶାସ୍ତ୍ର ସମ୍ପର୍କିତ ଜ୍ଞାନ, ଯାହାର ଉପଯୋଗ କରି ମା ଭଉଣୀମାନେ ନିଜ ସଂସାରକୁ ବିଭିନ୍ନ ଦୁର୍ବିପାକରୁ ରକ୍ଷା କରି ସୁଖ ଏବଂ ସମୃଦ୍ଧିରେ ଭରି ଦେଇପାରିବେ। ତେବେ ଏଥର ଆଗକୁ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍ ଏବଂ ମୋର ଭାଇ ଓ ଭଉଣୀମାନେ, ଆଗକୁ ବଢ଼ିବା ଆଗରୁ ଏକଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଭିଡ଼ିଓଟିର ଶେଷରେ ଆପଣଙ୍କୁ ପଚରାଯିବ ଗୋଟିଏ ଅଜଣା ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇ ଆପଣମାନେ ଲକି ଡ୍ର ମାଧ୍ୟମରେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ତେବେ ପ୍ରଶ୍ନ କ'ଣ, ପୁରସ୍କାର କ'ଣ ଏବଂ ପୁରସ୍କାରର ନିୟମାବଳୀ ସମ୍ପର୍କରେ ଜାଣିବାକୁ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନା ଏଥର ଦେଖିବା ନିଜର ସୁଖୀ ସଂସାର ପାଇଁ ମହିଳାମାନେ କେଉଁ ସବୁ ବାସ୍ତୁ ଜ୍ଞାନକୁ ନିହାତି ଧ୍ୟାନ ଦେବା ଦରକାର ଅଟେ। ତେବେ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ଆଉ ଏକ ଛୋଟିଆ ଅନୁରୋଧ ଆପଣମାନଙ୍କୁ, ଯଦି ଆପଣମାନେ ମୋର ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଚ୍ୟାନେଲର ଟିକିଏ ତଳକୁ ଡାହାଣ ପାଖେ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନାଲି ରଙ୍ଗରେ ମାନେ ରେଡ୍ କଲରରେ ଲେଖାଥିବା ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ ନା। ଏବଂ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିସାରିବା ପରେ ତା ପାଖକୁ ଥିବା ଏଇଭଳି ଏକ ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସମ୍ପର୍କରେ ଆପଣ ପାଇପାରିବେ ଆଗୁଆ ସୂଚନା। ତେବେ ଚାଲନ୍ତୁ ନା ଫ୍ରେଣ୍ଡସ୍, ଏଥର ଜାଣିବା ଆମ ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ। ବାସ୍ତୁ ନମ୍ବର 1। ସର୍ବପ୍ରଥମେ ମହିଳାମାନେ ମନେ ରଖିବା ଦରକାର ଯେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିଷେଧ ଅଟେ, କାରଣ ଏହାଦ୍ୱାରା ମନ ଭିତରେ ବିଭିନ୍ନ ଦୁଃସ୍ୱପ୍ନ ଆସିବା ସଙ୍ଗେ ସଙ୍ଗେ ମାନ୍ଦାପଣ, ମୁଣ୍ଡବିନ୍ଧା ତଥା ନିଦ୍ରାହାନି ବା ଯାହାକୁ ଆମେ ନିଦ୍ରାହୀନତା ବୋଲି ମଧ୍ୟ କହିପାରିବା, ସେଭଳି ରୋଗମାନ ଅକ୍ଳେଶରେ ମହିଳାମାନଙ୍କୁ ଗ୍ରାସ କରିଥାଏ। ଆଚ୍ଛା, ଆଉ ଗୋଟିଏ କଥା ବି ମନେ ରଖନ୍ତୁ, ବାସ୍ତୁ ନମ୍ବର 2ରେ ଦକ୍ଷିଣ ମୁହାଁ ହୋଇ ରୋଷେଇ କରିବାଟା ଅନୁଚିତ ଅଟେ, କାରଣ ଏହାଦ୍ୱାରା ଘରର ଅଯଥା ବ୍ୟୟ ବୃଦ୍ଧି ହିଁ ହୋଇଥାଏ। ଏଥର ଜାଣିବା ବାସ୍ତୁ ନମ୍ବର 3। ଯେଉଁ ସବୁ ମହିଳାମାନେ ଘରେ ଡାଇନିଂ ଟେବୁଲକୁ କାନ୍ଥକୁ ପୁରା ଲଗେଇକିରି ପକାଉଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ନିଷେଧ ଅଟେ। ତେଣୁ ସେମିତି ଆଦୌ ପକାନ୍ତୁ ନାହିଁ, ଏହାଦ୍ୱାରା ସ୍ୱାମୀ ଏବଂ ସନ୍ତାନମାନଙ୍କର ଆୟୁଷ ହାନି ହୋଇଥାଏ। ତେଣୁ ଚାଲନ୍ତୁ ନା ଏଥର ଆଉ କିଛି ବାସ୍ତୁ ସମ୍ପର୍କରେ ଜାଣିବା। ବାସ୍ତୁ ନମ୍ବର 4, ଏକଥା ଭଲ ଭାବରେ ମନେ ରଖନ୍ତୁ ଯେ ଉତ୍ତର ମୁହାଁ ହୋଇ ଝାଡ଼ା ବସିବା ହେଉଛି ମହିଳାମାନଙ୍କ ପାଇଁ ଅନିଷ୍ଟକାରକ ଅଟେ। ଏମିତି କରିବା ହେଉଛି ବୈଧବ୍ୟକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ଅପେକ୍ଷା କରନ୍ତୁ ନା, ଆହୁରି ଅଛି ବାସ୍ତୁ ନମ୍ବର 5। ଆପଣ ଜାଣନ୍ତି ଆଜ୍ଞା, ଯେଉଁ ମହିଳାମାନେ ଘରର ଝାଡ଼ୁରେ ଗୋଡ଼କୁ ପୋଛିଥାନ୍ତି, ଖାଲି ସେତିକି ନୁହେଁ, ଝାଡ଼ୁରେ ପିଲାଙ୍କୁ ମାରିଥାନ୍ତି ମଧ୍ୟ, ସେମାନଙ୍କ ପାଖରେ ଲକ୍ଷ୍ମୀ ଆଦୌ ରହନ୍ତି ନାହିଁ, ଅର୍ଥାତ୍ ଗୃହ ତାଙ୍କର ସର୍ବଦା ଧନଶୂନ୍ୟ ହୋଇଯାଇଥାଏ। ଯେଉଁମାନଙ୍କୁ ସେଇମାନଙ୍କୁ ଲକ୍ଷ୍ମୀ ଛାଡ଼ି ବା ଅଲକ୍ଷ୍ମୀ ମଧ୍ୟ କୁହାଯାଏ। ବାସ୍ତୁ ନମ୍ବର 6, ଇଏ ସାଧାରଣ କଥାଟିକୁ ମନେ ରଖନ୍ତୁ ଫ୍ରେଣ୍ଡସ୍। ଆପଣ ଆପଣଙ୍କ ଘରେ ଯଦି ମାଇକ୍ରୋ ଓଭନ୍, ଇଣ୍ଡକ୍ସନ୍ କିମ୍ବା ସୋଲାର ହିଟର ପରି କିଛି ଯାନ୍ତ୍ରିକ ଚୁଲା ରଖି ସେଥିରେ ରୋଷେଇ କରୁଥାନ୍ତି, ତେବେ ସେଗୁଡ଼ିକ ଘରର ଦକ୍ଷିଣ ପୂର୍ବ କୋଣରେ ରଖି ରୋଷେଇ କରନ୍ତୁ। ଏହାଦ୍ୱାରା ଘରର ଆୟ ବୃଦ୍ଧି ହୋଇଥାଏ। ବାସ୍ତୁ ନମ୍ବର 7। ଆଚ୍ଛା ମା ଭଉଣୀମାନେ, ଆପଣ ଜାଣନ୍ତି ଘର ଭିତରେ ଆରିସି ବା ଦର୍ପଣକୁ ପୂର୍ବ ଅଥବା ଉତ୍ତର ଦିଗ କାନ୍ଥରେ ଫିଟିଂ କରି ତାହାକୁ ବ୍ୟବହାର କଲେ ମହିଳାମାନଙ୍କ ଜୀବନରେ ଦୁଃଖ ଏବଂ ସମସ୍ୟା ଆଦୌ ଆସିନଥାଏ। ଖାଲି ସେତିକି ନୁହେଁ, ଏହାର ଏଭଳି ସୁପ୍ରଭାବ ମଧ୍ୟ ଅଛି ଯେ ଏଭଳି କଲେ ମହିଳାମାନେ କୌଣସି ଆଇନ କାନୁନ ମାଲି ମୋକଦ୍ଦମାରେ ପଡ଼ି ଘାଣ୍ଟି ମଧ୍ୟ ହୋଇନଥାନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭଙ୍ଗା ଦର୍ପଣରେ ମୁହଁ ଦେଖିବା ଏବଂ ଭଙ୍ଗା ଗ୍ଲାସକୁ ଘରେ ରଖିବା ସମ୍ପୂର୍ଣ୍ଣ ନିଷେଧ ଅଟେ, କାହିଁକିନା ଏହାଦ୍ୱାରା ମହିଳାମାନଙ୍କ ପାଇଁ ଅକାଳ ପତିବିୟୋଗ ଯୋଗ ମଧ୍ୟ ମାଡ଼ି ଆସିଥାଏ ଏବଂ ଯେଉଁମାନେ ଅବିବାହିତା ଝିଅ ସେମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ବାରମ୍ବାର ଭାଙ୍ଗି ଯାଇଥାଏ। ବାସ୍ତୁ ନମ୍ବର 8। ବାସ୍ତୁ ନମ୍ବର 8ରେ ଜାଣିବା, ଖରାପ ହୋଇଯାଇଥିବା ଘଡ଼ିକୁ ଅଣଦେଖା କରି କେତେକ ଘରେ ତାକୁ ସାଇତିଥାନ୍ତି ବା ଘରର ପରିସରରେ କୌଣସି ନା କୌଣସି ଅଳିଆ ମଳିଆ ଭିତରେ ତାକୁ ନ ଫିଙ୍ଗି ପକେଇ ଦେଇଥାନ୍ତି। କାହାରି ଅଜ୍ଞାତରେ ବି ଏହାର ଏତେ ପ୍ରଭାବ ଅଛି ଯେ ଏହାଦ୍ୱାରା ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ଭାଙ୍ଗି ଯାଇଥାଏ। ତେବେ ଆଉ ଟିକେ ଅପେକ୍ଷା କରନ୍ତୁ ନା ଫ୍ରେଣ୍ଡସ୍, ଆହୁରି ଅନେକ ବାସ୍ତୁ ଜ୍ଞାନ ଅଛି ଏବଂ ତା ସହିତ ପ୍ରତିଯୋଗିତା ପାଇଁ ଉଦ୍ଦିଷ୍ଟ କିଛି ପ୍ରଶ୍ନ ମଧ୍ୟ ଅଛି। ଏଥର ଜାଣିବା ବାସ୍ତୁ ନମ୍ବର 9। ମନେ ରଖନ୍ତୁ ଫ୍ରେଣ୍ଡସ୍, ଘର ଭିତରେ ହେଉ ବା ଘର ଦୁଆର ମୁହଁରେ ହେଉ, ଅସଜଡ଼ା ବା ଖେଳେଇ ହୋଇ ପଡ଼ିଥିବା ଜୋତା ଏବଂ ଚପଲ ଇତ୍ୟାଦି ନିକଟରେ ବା ସେହି ପରିବେଶରେ ମହିଳାମାନେ ଯଦି ସମୟ ଅତିବାହିତ କରୁଥାନ୍ତି, ତେବେ ବାହାରର କଳି ଆସି ସେମାନଙ୍କ ଗୃହରେ ପ୍ରବେଶ କରିଥାଏ। ତେଣୁ ସେଭଳି ହେବାକୁ ନ ଦେଇ ନିଜ ଘରର ଜୋତା ଚପଲ ଗୁଡ଼ିକୁ ଜୋତାର ଷ୍ଟାଣ୍ଡରେ ହିଁ ସଜେଇ କରି ରଖନ୍ତୁ। ଏଥର ଜାଣିବା ବାସ୍ତୁ ନମ୍ବର 10। ମହିଳାମାନେ ଏକଥା ମନେ ରଖିବା ଦରକାର ଯେ ଭଙ୍ଗାରୁଜା ଚେୟାର, ଟେବୁଲ ଏବଂ ସୋଫା ଇତ୍ୟାଦି ଫର୍ଣ୍ଣିଚର ଗୁଡ଼ିକୁ ଘରେ ପକାଇ ରଖିଲେ ତାହାଦ୍ୱାରା ଘରେ ନାନାଦି ଅଶାନ୍ତି ଲାଗି ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ବିଘ୍ନ ମଧ୍ୟ ଘଟିଥାଏ। ଏଥର ଚାଲନ୍ତୁ ଜାଣିବା ବାସ୍ତୁ ନମ୍ବର 11। ବାସ୍ତୁ ନମ୍ବର 11ରେ ଅଛି, ଆପଣ ଜାଣନ୍ତି ଫ୍ରେଣ୍ଡସ୍, ଘରର ଛାତ ତଳେ ଥିବା ବିମ୍ ତଳ ସିଧାରେ ବସା ଉଠା କିମ୍ବା ଶୋଇଲେ ମହିଳାମାନଙ୍କ ମନରେ ନାନାଦି କୁଚିନ୍ତା ପ୍ରବେଶ କରିବା ସଙ୍ଗେ ସଙ୍ଗେ ଗର୍ଭବତୀ ମହିଳାମାନଙ୍କର ଗର୍ଭ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ବାସ୍ତୁ ନମ୍ବର 12 ଏଥିରେ ରହିଛି ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ କଥା ବୋଲି ଭାବିବେ ନାହିଁ। ଗୃହକୁ ସଜେଇବା ପାଇଁ କୌଣସି ବି କୌଣସି ମହିଳା କେବେ କେମିତି ବିଘ୍ନନାଶକ ଗଣେଶଙ୍କ ବା ଗଣପତିଙ୍କ ଫଟୋଚିତ୍ର ବା ପ୍ରତିମୂର୍ତ୍ତି ଇତ୍ୟାଦିକୁ ସଜେଇଥାନ୍ତି, କିନ୍ତୁ ସେଭଳି ଆଦୌ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାସ କରି ମହିଳାମାନଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଅଶୁଭ ସୃଷ୍ଟି ହୋଇଥାଏ ଏବଂ ତତ୍ ସଙ୍ଗେ ସଙ୍ଗେ ମହିଳାମାନଙ୍କର ପିତୃବିୟୋଗ ଯୋଗର ମଧ୍ୟ ସମ୍ଭାବନା ରହିଥାଏ। ବାସ୍ତୁ ନମ୍ବର 13, ମହିଳାମାନେ ନିଜର ଶୟନ କକ୍ଷରେ କୌଣସି ନା କୌଣସି ମୃତ ବ୍ୟକ୍ତିଙ୍କ ଫଟୋକୁ ଟାଙ୍ଗିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହାଦ୍ୱାରା ପରିବାର ସଦସ୍ୟ କାହାର ନା କାହାର ଅକାଳ ବିୟୋଗ ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଚ୍ଛା, ଆପଣମାନଙ୍କର ତ ମନେ ଥିବ ଆଜ୍ଞା, ଆଉ ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଆଗକୁ ଅଛି ଗୋଟିଏ ଅଜଣା ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ଲକି ଡ୍ର ମାଧ୍ୟମରେ ଜିତିପାରିବେ ଆକର୍ଷଣୀୟ ଉପହାର। ତେବେ ଫ୍ରେଣ୍ଡସ୍, ପ୍ରଶ୍ନ ସମ୍ପର୍କରେ ଜାଣିବା ପାଇଁ ମୋର ଏ ଭିଡ଼ିଓଟିକୁ ମଝିରୁ ଛାଡ଼ି ନ ଦେଇ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥର ଜାଣିବା ବାସ୍ତୁ ନମ୍ବର 14। ଏକଥା ମନେ ରଖନ୍ତୁ ଯେ ଗାଈ ବାଛୁରୀ ସହିତ ରାଧା ଓ କୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଥିବା ଫଟୋଚିତ୍ରକୁ ମହିଳାମାନେ ଘରେ ରଖି ପୂଜା କଲେ ସେମାନଙ୍କ ବାପ ଘରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଆଉ ଟିକିଏ ଅପେକ୍ଷା କରନ୍ତୁ ନା ଆଜ୍ଞା, ମୁଁ ପଚାରିବି ଆପଣଙ୍କୁ ପ୍ରଶ୍ନ, ଯାହାର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଆପଣ ଜିତିପାରିବେ ଆକର୍ଷଣୀୟ ଉପହାର। ବାସ୍ତୁ ନମ୍ବର 15। ଫ୍ରେଣ୍ଡସ୍, ନିଜ ଘରର ହତା ବା ବାଉଣ୍ଡରୀ ଭିତରେ କଣ୍ଟା ଜାତୀୟ କିମ୍ବା କ୍ଷୀରସ୍ରାବଯୁକ୍ତ ଉଦ୍ଭିଦ ରଖିଲେ ତାହା ଖାସ କରି ମହିଳାମାନଙ୍କ ମନରେ ବିଷାଦ ଏବଂ କୁଚିନ୍ତା, କ୍ରୋଧ ତଥା ଆଳସ୍ୟ ଭାବ ମଧ୍ୟ ସୃଷ୍ଟି କରିଥାଏ। କେବଳ ସେତିକି ନୁହେଁ ଫ୍ରେଣ୍ଡସ୍, ଏସବୁ ଉଦ୍ଭିଦ ମହିଳାମାନଙ୍କର କିଡନୀ ଏବଂ ପରିସ୍ରା ଉପରେ ମଧ୍ୟ କେତେକ କୁପ୍ରଭାବ ପକାଇଥାଏ। ବାସ୍ତୁ ନମ୍ବର 16, ମହିଳାମାନେ ଏକଥାକୁ ଗୁରୁତ୍ୱର ସହିତ ମନେ ରଖନ୍ତୁ ଯେ ଘରର ମୁଖ୍ୟଦ୍ୱାର ପାଖରେ ଯଦି ଓଁ ରଖି ପ୍ରତ୍ୟହ ପ୍ରଭାତରୁ ତାକୁ ଦେଖିବେ, ତେବେ ଅନେକ ଦୋଷ ତାଙ୍କର ଖଣ୍ଡନ ହୋଇଯାଇଥାଏ। ଏଥର ଜାଣିବା ବାସ୍ତୁ ନମ୍ବର 17। ବାସ୍ତୁ ନମ୍ବର 17ରେ ଅଛି, ମହିଳାମାନେ ଯଦି ନିଜ ନାଁରେ କୌଣସି ପ୍ଲଟ୍ କିଣୁଛନ୍ତି, ତେବେ ସେହି ପ୍ଲଟ୍ଟିକୁ ବର୍ଗାକାର କିମ୍ବା ସମ୍ପୂର୍ଣ୍ଣ ଆୟତାକାର ଦେଖି କିଣନ୍ତୁ, ନତୁବା ତାହା ଆପଣଙ୍କୁ ଅନେକ ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରେ। ଚାଲନ୍ତୁ ଦେଖିବା ବାସ୍ତୁ ନମ୍ବର 18। ବାସ୍ତୁ ନମ୍ବର 18ରେ ଅଛି, ମହିଳାମାନେ ମନେ ରଖନ୍ତୁ, କୌଣସି ଜରୁରୀ କାମରେ ଘରୁ ବାହାରିବା ବେଳେ ମାଂସ କିମ୍ବା ଅଣ୍ଡା ଖାଇ ବାହାରିବା ଅନୁଚିତ, କାରଣ ଏହା ସେମାନଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ବିଭିନ୍ନ ବାଧା ଉପୁଜାଇଥାଏ। ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍, ମୁଁ ପଚାରିବି ଆପଣଙ୍କୁ ପ୍ରଶ୍ନ ଆଉ କିଛିଟା ମୁହୂର୍ତ୍ତ ପରେ। ଏଥର ଜାଣିବା ଚାଲନ୍ତୁ ବାସ୍ତୁ ନମ୍ବର 19। ବାସ୍ତୁ ନମ୍ବର 19, ମହିଳାମାନେ ନିଜ ଗୃହର ବୟସ୍କ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିର ସହିତ ପୂଜା କଲେ ଗୃହର ଅନେକ ଉନ୍ନତି ସାଧନ ହୋଇଥାଏ। ବାସ୍ତୁ ନମ୍ବର 20। ବାସ୍ତୁ ନମ୍ବର 20ରେ ଅଛି, ମହିଳାମାନେ ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ ଯଦି ତୁଳସୀ ଗଛ ଲଗାଇ ପୂଜା କରନ୍ତି, ତେବେ ଗୃହର ଓ ନିଜର ମଧ୍ୟ ଅନେକ ଉନ୍ନତି ସାଧନ ହୋଇଥାଏ। ଫ୍ରେଣ୍ଡସ୍, ଏଥର ଆପଣଙ୍କର ଅପେକ୍ଷାର ଶେଷ ହୋଇଛି, ଆସିଯାଇଛି ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଧ୍ୟାନର ସହିତ ଶୁଣନ୍ତୁ ଯେ ମୋର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି କେତେ ଗୁଡ଼ିଏ ପୋଷ୍ଟରକୁ ସଂଯୋଗ କରି ତିଆରି ହୋଇଛି। ତେବେ ଆପଣ କୁହନ୍ତୁ, ଭିଡ଼ିଓଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିତରେ ମୋଟ କେତେ ଗୋଟି ପୋଷ୍ଟରର ସଂଯୋଗରେ ତିଆରି ହୋଇଛି? ପ୍ରଶ୍ନଟି ମନେ ରଖିଲେ। ଏଥର ଆଚ୍ଛା, ପ୍ରଶ୍ନ ନମ୍ବର 2 ଜାଣିବା। ଏହି ଭିଡ଼ିଓଟିର ଆରମ୍ଭରୁ ଶେଷ ଯାଏଁ କେତେ ଗୋଟି ପୋଷ୍ଟରରେ ଜୟ ଜଗନ୍ନାଥ ବୋଲି ଲେଖା ଅଛି? ମନେ ରଖନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 2ରେ ଏହି ଭିଡ଼ିଓଟିର ଆରମ୍ଭରୁ ଶେଷ ଯାଏଁ କେତେ ଗୋଟି ପୋଷ୍ଟରରେ ଜୟ ଜଗନ୍ନାଥ ବୋଲି ଲେଖା ଅଛି? ଏଥର ଜାଣନ୍ତୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ କ'ଣ କ'ଣ ନିୟମ ରହିଛି। ପ୍ରଥମ ନିୟମ, ପ୍ରଥମ କଥା, ଏଥିରେ ଭାଗ ନେବା ପାଇଁ କୌଣସି ବୟସ ସୀମା ନାହିଁ। 2, ଭାଗ ନେବାକୁ ଚାହିଁଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ପଡ଼ିବ, ନତୁବା ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିସାରିଥିବେ ସେମାନେ ମଧ୍ୟ ଚାହିଁଲେ ଭାଗ ନେଇପାରିବେ। ଏଥର 3 ନମ୍ବର କଥା ହେଲା କ'ଣ? ତୃତୀୟ କଥା ଯେ ନିଜ ମୋବାଇଲର ହ୍ୱାଟ୍ସଆପ୍ ଲିଷ୍ଟରୁ ଅତି କମ୍ରେ 5 ଜଣ କିମ୍ବା ତତୋଧିକ ବ୍ୟକ୍ତିଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ପଠାଇବେ। ଆଚ୍ଛା ଫ୍ରେଣ୍ଡସ୍, ଆଉ ଗୋଟେ କଥା ଅବଶ୍ୟ ଏଇଠି କହି ରଖେ ଯେ ସର୍ବନିମ୍ନ 5 ଜଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିବା କଥା କୁହାଯାଇଥିଲେ ହେଁ ସବୁଠାରୁ ଅଧିକ ନମ୍ବରକୁ ସେୟାର କରିଥିବା ପ୍ରତିଯୋଗୀକୁ କିନ୍ତୁ ପ୍ରତିଯୋଗିତାରେ ଭାଗ ନେବାକୁ ଆଗେ ସୁଯୋଗ ଦିଆଯିବ। ଠିକ୍ ଏଇଭଳି ଭାବରେ ତା ତଳକୁ, ଅର୍ଥାତ୍ ତାଙ୍କଠାରୁ ଆଉ କିଛି କମ୍ ନମ୍ବରକୁ ଯିଏ ସେୟାର କରିଛନ୍ତି ତାଙ୍କୁ, ଏବଂ ତାପରେ ତାଠାରୁ କମ୍ ଯିଏ ତାଙ୍କୁ ସୁଯୋଗ ଦିଆଯିବ। ତାମାନେ ସଂକ୍ଷେପରେ କହିଲେ ଭିଡ଼ିଓଟିକୁ ସେୟାରିଂ ଯିଏ ଯେତେ ସଂଖ୍ୟାରେ କରିଥିବେ ସେହି ଭାବରେ ଅଧିକରୁ କମ୍ ଆଡ଼କୁ ଦେଖି ଦେଖି ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଏହିଭଳି ଭାବରେ ଯେତେବେଳେ ମୋଟ ଉପରେ 500 ଜଣ ପ୍ରତିଯୋଗୀ ହୋଇଯିବେ, ତାପରେ ଆଉ କାହାରିକୁ ହେଲେ ସାମିଲ କରାଯିବ ନାହିଁ ଏବଂ ଲକି ଡ୍ର ମାଧ୍ୟମରେ ମୋଟ 3 ଜଣ କୃତି ପ୍ରତିଯୋଗୀକୁ ବଛାଯିବ ବା ବିଜେତା ଭାବରେ ବଛାଯିବ। ତେଣୁ ଆପଣ ଯଦି ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି ତେବେ କ'ଣ କ'ଣ କରିବେ ଆଉ ଥରେ ମନେ ରଖନ୍ତୁ ନା। ପ୍ରଥମ କଥା ହେଲା ଭିଡ଼ିଓଟିକୁ କିଛି ଅଂଶ ନ କାଟି ବା ନ ଛାଡ଼ି ଦେଇ, ଅର୍ଥାତ୍ ସ୍କିପ୍ ନ କରି ଭଲ ଭାବରେ ଠିକ୍ ତାରି ଭିତରୁ ଠିକ୍ ଭାବରେ ଦେଖି ତାରି ଭିତରୁ ହିଁ ଉତ୍ତରକୁ ବାଛିବେ। ଉତ୍ତର ବାଛି ସାରିଲା ପରେ ତାକୁ ଟିପି ରଖିବେ। ତେଣୁ ଆପଣ ଯଦି ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି ତେବେ କ'ଣ କ'ଣ କରିବେ ଆଉ ଥରେ ମନେ ରଖନ୍ତୁ। ପ୍ରଥମ କଥା, ଭିଡ଼ିଓଟିର କିଛି ବି ଅଂଶକୁ ନ ଛାଡ଼ି ବା ସ୍କିପ୍ ନ କରି ଭଲ ଭାବରେ ଦେଖି ତାରି ଭିତରୁ ହିଁ ଉତ୍ତରକୁ ମନେ ରଖନ୍ତୁ କିମ୍ବା ଟିପି ରଖନ୍ତୁ। ଦ୍ୱିତୀୟ କଥା, ତାପରେ ଚ୍ୟାନେଲର ଟିକିଏ ତଳକୁ ଡାହାଣ ପଟେ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲି ରଙ୍ଗରେ ବା ରେଡ୍ କଲର୍ରେ ଲେଖା ହୋଇଥିବା ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ପରେ ଘଣ୍ଟି ଚିହ୍ନ ଉପରେ ଏବଂ ତାପରେ ବାମ ପାଖରେ ଥିବା ଲାଇକ୍ ଚିହ୍ନ ଉପରେ ମଧ୍ୟ ଆଉ ଗୋଟେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ? ତାପରେ ଚ୍ୟାନେଲର ତଳେ ଥିବା ସେୟାର ଉପରେ କ୍ଲିକ୍ କରି କପି କରିନିଅନ୍ତୁ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲି ଅଧିକରୁ ଅଧିକ ସଂଖ୍ୟାରେ ତାକୁ ପେଷ୍ଟ କରି ସେଣ୍ଡ କରିଦିଅନ୍ତୁ ବା ପଠାଇ ଦିଅନ୍ତୁ। ଆପଣ ଯେଉଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ଭିଡ଼ିଓଟିକୁ ସେଣ୍ଡ କଲେ ସେଗୁଡ଼ିକୁ ଟିପି ରଖି ତାର ଗୋଟେ ପରେ ଗୋଟେ ଲିଷ୍ଟ କରି ବା ତାଲିକା କରି ସେହି ତାଲିକାକୁ ଆପଣଙ୍କ ଉତ୍ତର ସହିତ ମିଶାଇ ଏହି ଯେଉଁ ଇମେଲ୍ ID ଦିଆଯାଇଛି, ଅର୍ଥାତ୍ thk27502750@gmail.com, ସେଇଥିରେ ପଠାଇ ଦିଅନ୍ତୁ। ମନେ ରଖିଲେ, ଆପଣ ଯେଉଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ଭିଡ଼ିଓଟିକୁ ସେଣ୍ଡ କଲେ ସେଗୁଡ଼ିକ ଟିପି ରଖି ତାର ଗୋଟେ ଲିଷ୍ଟ ବା ତାଲିକାକୁ ଆପଣଙ୍କ ଉତ୍ତର ସହିତ ମିଶାଇ ଏଇ ଯେଉଁ ଇମେଲ୍ ID ଦିଆଯାଇଛି, ଅର୍ଥାତ୍ thk27502750@gmail.com, ସେଇଥିରେ ପଠାଇ ଦିଅନ୍ତୁ। ଆଚ୍ଛା, ଏବେ ଜାଣିବା ପୁରସ୍କାର କ'ଣ ମିଳିବ। ଲକି ଡ୍ର ଦ୍ୱାରା ବିଜେତା ଭାବରେ 3 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ବଛାଯାଇ ପ୍ରତ୍ୟେକଙ୍କୁ 501 ଟଙ୍କା ଲେଖାଏଁ ପୁରସ୍କାର ରାଶି ହିସାବରେ ଦିଆଯିବ। ତେବେ ଏକଥା ଅବଶ୍ୟ କହି ରଖେ ଯେ ଯେଉଁମାନେ ବିଜେତା ହେବେ ସେମାନେ ବିଜେତା ହେଲା ପରେ ସେମାନଙ୍କ ଠାରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗି ସେଇଥିରେ ହିଁ ପୁରସ୍କାର ରାଶିକୁ ପଠାଇ ଦିଆଯିବ। ଆଚ୍ଛା ହଁ, ଏକଥା ମଧ୍ୟ ମନେ ରଖନ୍ତୁ ଯେ ଏଥିପାଇଁ କୌଣସି ଶେଷ ତାରିଖ ନାହିଁ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବା ପ୍ରଥମେ ଆସ ପ୍ରଥମେ ସୁଯୋଗ ପାଅ ଭିତ୍ତିରେ ଯେତେବେଳେ 500 ଜଣ ପ୍ରତିଯୋଗୀ ହୋଇଯିବେ ସେତିକିରେ ପ୍ରତିଯୋଗୀଙ୍କୁ ରଖିବା ବନ୍ଦ ହେବ। ଆପଣ ଆପଣଙ୍କର ନାଁ ଏବଂ ହ୍ୱାଟ୍ସଆପ୍ ନମ୍ବର ମୋ ଇମେଲ୍ ଆଇଡ଼ିରେ ମଧ୍ୟ ଦେବାକୁ ଯେମିତି ଭୁଲିବେନି। ଫ୍ରେଣ୍ଡସ୍, ଏଥର ଆଉ ଗୋଟିଏ ପ୍ରଶ୍ନ କେବଳ ମହିଳା ପ୍ରତିଯୋଗୀଙ୍କ ପାଇଁ। ମହିଳା ପ୍ରତିଯୋଗୀ ପାଇଁ ପ୍ରଶ୍ନ ହେଉଛି, ଜଣେ ବିବାହିତ ପୁରୁଷ, ପ୍ରଶ୍ନଟିକୁ ମନେ ରଖନ୍ତୁ, ଜଣେ ବିବାହିତ ପୁରୁଷ ନିଜ ଜୀବନ କାଳ ମଧ୍ୟରେ ତା ସ୍ତ୍ରୀର ବା ପତ୍ନୀର ସବୁକିଛି ଦେଖିପାରେ, ତେବେ ସେ କ'ଣ ଦେଖିପାରେ ନାହିଁ? ଆଉ ଥରେ ପ୍ରଶ୍ନଟି, ଜଣେ ବିବାହିତ ପୁରୁଷ ନିଜ ଜୀବନ କାଳ ମଧ୍ୟରେ ତା ସ୍ତ୍ରୀର ବା ପତ୍ନୀର ସବୁ କିଛି ଦେଖିପାରେ, ତେବେ ସେ କ'ଣ ଦେଖିପାରେ ନାହିଁ? ଏହି ପ୍ରଶ୍ନଟିର ପ୍ରତିଯୋଗିତାରେ ଭାଗ ନେବାକୁ ମଧ୍ୟ ସେଇ ଏକା ନିୟମ ସବୁ ଲାଗୁ ହେବ। ତେବେ ଏଥର ମନେ ରଖନ୍ତୁ ଫ୍ରେଣ୍ଡସ୍, ଆଗାମୀ ସଂଖ୍ୟା ଭାଗ 3ରେ ଜାଣିବେ ମହିଳାମାନଙ୍କ ଉପଯୋଗୀ ଆଉ କିଛି ବାସ୍ତୁ ଏବଂ ତା ସହିତ ଗୃହ ସୁରକ୍ଷା ଦିଗରେ ମହିଳାମାନଙ୍କର ଦାୟିତ୍ୱ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଫ୍ରେଣ୍ଡସ୍, ଆପଣ ଏହି ପ୍ରତିଯୋଗିତାରେ ଭାଗ ନ ନେଲେ ମଧ୍ୟ ଯଦି ମୋ ଚ୍ୟାନେଲକୁ ଏଭଳି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଚ୍ୟାନେଲର ଟିକିଏ ତଳକୁ ଡାହାଣ ପାଖକୁ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଚାହାନ୍ତୁ, ନାଲି ଅକ୍ଷରରେ ଲେଖା ହୋଇଥିବା ସବସ୍କ୍ରାଇବ୍ ଉପରେ, ତାପରେ ଘଣ୍ଟି ଚିହ୍ନ ଉପରେ ଆଉ ବାମ ପାଖରେ ଥିବା ଲାଇକ୍ ଚିହ୍ନ ଉପରେ କ୍ଲିକ୍ ଟିଏ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ରହୁଛି ଆଜ୍ଞା, ନମସ୍କାର, ପୁଣି ଆରଥରକୁ।